2021 ମାର୍ଚ୍ଚ ମାସରେ ଦେବାନନ୍ଦ ଦାସମହାପାତ୍ରଙ୍କ ପୁତ୍ର ରାମାନନ୍ଦ ଦାସମହାପାତ୍ରଙ୍କର ଦୁଇଟି ସନ୍ତାନ ଜନ୍ମ ନେଇଥିଲେ। ଜଣଙ୍କ ନାଁ ରୋହିତ ନନ୍ଦ ଦାସମହାପାତ୍ର, ଆଉ ଜଣଙ୍କ ନାଁ ରୋନିତ ନନ୍ଦ। 2021 ମାର୍ଚ୍ଚ ମାସରେ ଦେବାନନ୍ଦ ଦାସମହାପାତ୍ରଙ୍କ ଘରେ ଗୋଟେ ଖୁସିର ଲହରୀ ଆସିଥିଲା। ରାମାନନ୍ଦ ଦାସମହାପାତ୍ରଙ୍କର ଦୁଇଟି ସନ୍ତାନ ଜନ୍ମ ନେଇଥିଲେ, ରୋହିତ ନନ୍ଦନ ଏବଂ ରୋନିତ ନନ୍ଦ ଦାସମହାପାତ୍ର, ଏବଂ ଡାକନ୍ତି ଜଗା ବଳିଆ, କାରଣ ଦୁଇଟି ସନ୍ତାନ ଯେହେତୁ ଜନ୍ମ ଗ୍ରହଣ କରିଥିଲେ, ଦୁଇଟି ସନ୍ତାନ ଜଗା ବଳିଆ। ଆଜି ଜଗା ବଳିଆଙ୍କର ସେବାରେ ଲାଗିବା ପାଇଁ ଯାଉଛନ୍ତି। ଆଜି ହେଉଛି ସପ୍ତମୀ ତିଥି, ଓଷୁଅ ଲାଗି ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ସେଇ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ସେବାରେ ଶ୍ରୀଅଙ୍ଗ ସୁରକ୍ଷାରେ ଯେଉଁ ସେବା କରିଥାନ୍ତି ଦଇତାପତି ସେବକମାନେ, ଆଜି ଜଗା ବଳିଆ ଯିବେ, ଜଗା ବଳିଆଙ୍କ ସହିତ ସାକ୍ଷାତ କରିବେ ଏବଂ ଜଗା ବଳିଆଙ୍କ ସେବାରେ ଲାଗିବେ। ଆମେ ରାମାନନ୍ଦ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ମନରେ କେତେ ଖୁସି ଏବଂ ଆଜି ଦୁଇ ପୁଅ ଆପଣଙ୍କର ଜଗା ବଳିଆଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ପୁଣି ପ୍ରଥମ ଥର ପାଇଁ ସେବା କରିବେ?
ଆଜ୍ଞା, ବହୁତ ଖୁସି ତ ପରିପ୍ରକାଶ କରିହେବନି ଏ ଜିନିଷ। ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ବରାଦରେ ଦୁଇ ଜଣ ଆସୁଛନ୍ତି। ଆମେ କେବେ ଭାବିନଥିଲୁ ଯେ ଏମିତି ଟୁଇନ୍ସ ହେବେ ବୋଲି। ଯେହେତୁ ଟୁଇନ୍ସ ହେଇଛନ୍ତି, ପ୍ରଭୁଙ୍କ କାମରେ ହିଁ ତାଙ୍କ ଜୀବନ ସାରା ଲାଗିବେ।
ଆଜି ଯେଉଁ ସେବା କରିବାକୁ ଯାଇଥାନ୍ତି, ଏ ପରମ୍ପରା କ'ଣ ଏବଂ ଆଜି ଯେଉଁ ଯିବେ ସେମାନେ କ'ଣ କରିବେ? ଆଜି ତ ଓଷୁଅ ଲାଗି ମହାପ୍ରଭୁଙ୍କର ଶରୀରରେ କରାଯାଉଛି, ସେମାନେ କିଭଳି ଭାବେ ସେବାରେ ଆଜି ନିୟୋଜିତ ହେବେ?
ଆଜ୍ଞା, ଯେହେତୁ ଏମାନେ ମାନେ ଭିଡ଼ାଭିଡ଼ି କାମ ଯେଉଁଗୁଡ଼ାକ ଭିଡ଼ାଭିଡ଼ି ମାନେ ବଳ ଦରକାର, ସେଇ କାମ କରିପାରିବେନି। ଏମାନେ ଏଇ ଔଷଧ ଲାଗି, ତେଲ ଲାଗି, ଚନ୍ଦନ ଲାଗି, ଯେଉଁ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ତାଙ୍କ ହାତରେ ହେଇପାରିବ, ସେମାନେ ସେଇ ସେବା ଏଇନା କରିବେ।
ଆଜି ସେଇ ମୁହୂର୍ତ୍ତଟି କ'ଣ ରହିଲା? କେତେ ମାସ ଦି ଜଣଙ୍କୁ ହେଇଛି?
3.5 ମାସ ହେଇଛି।
3.5 ମାସ ହେଇଛି।
ଆଜ୍ଞା।
ଆଜି କୋଉ ସେବାଟା ମିନିମମ୍ ଓଷୁଅ ଟିକେ ଲାଗି କରିବେ ତାଙ୍କ ହାତରେ ମହାପ୍ରଭୁଙ୍କ?
ଆଜ୍ଞା, ଆଗ ଯିବେ ଅଣସର ପିଣ୍ଡି ପାଖରେ ଅଛି, ସେଠି କୁଣ୍ଡରେ ଗୋଡ଼ ଧୋଇବେ। ଗୋଡ଼ ଧୋଇ ସାରିଲା ପରେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ରୂପା କଏନ୍ ଭେଟି ଦେଇ ପ୍ରଭୁଙ୍କୁ ଔଷଧ ଲଗେଇ ଆସିବେ।
ଏଇ ଯୋଉ ଭେଟିଟା ପ୍ରଦାନ କରିଥାନ୍ତି, ୟାର ପରମ୍ପରାଟା କ'ଣ, କେତେ ବଳିଷ୍ଠ?
ଏଇଟା ଆଜ୍ଞା, ଭଗବାନଙ୍କୁ ତ ଆମେ କ'ଣ ଦେଇପାରିବୁ? ସିଏ ତ ହେଉଛନ୍ତି ପରମ ବ୍ରହ୍ମ, ଆମେ ତ ତାଙ୍କୁ ଦେଇପାରିବୁନି କିଛି ନା। ଯେହେତୁ ଆମର ପରମ୍ପରା ଚାଲି ଆସିଛି, ଯାହାର ସକ୍ଷମ ଯେଉଁ ଅନୁସାରେ ସେ ସେୟା ହିଁ ଦେବ।
ଆଜି ପରିବାରରେ ଖୁସିର ଲହରୀ ଯେ ପ୍ରଥମ ଥର ପାଇଁ ଦୁଇଟି ଯମଜ ସନ୍ତାନ ଟୁଇନ୍ସ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା, ପରିବାର ତ ବହୁତ ଖୁସି, ପ୍ରଭୁଙ୍କ କାମରେ ଲାଗିବେ, ୟାଠୁ ଆଉ ବଡ଼ ଜିନିଷ ସଂସାରରେ କ'ଣ ଅଛି ଆଉ?
ନିଶ୍ଚିତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାନେ ପାଟ ପିନ୍ଧିଛନ୍ତି, ପରିଧାନ କରିଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ଲାଗିବାକୁ ଯାଇଛନ୍ତି। ଆମେ ବିନାୟକ ଦାସ ମହାପାତ୍ର ଯିଏ ଅଛନ୍ତି, ବରିଷ୍ଠ ଦୈତାପତି ସେବକ, ମନରେ ଆପଣଙ୍କର ଖୁସି?
ନିଶ୍ଚିତ ଭାବରେ ଗୋଟେ ଖୁସି, କାହିଁକିନା ଆଜି ରାମାନନ୍ଦ ସାଗରଙ୍କର ଦୁଇ ପୁତ୍ର ସେ ଆଜି ଯାଇକରି ମହାପ୍ରଭୁଙ୍କ ସେବାରେ ପହଞ୍ଚିବେ ଏବଂ ସେମାନେ ଆଜି ଦୈତାପତି ନିଯୋଗର ଗୋଟେ ଭାଗାରୀ ହେବେ। ଏବଂ ଦୈତାପତି ନିଯୋଗର ଏବଂ ଛତିଶା ନିଯୋଗ ଭିତରେ ଭିନ୍ନ ଜିନିଷ ଅଛି। ଛତିଶା ନିଯୋଗରେ ଶାଢ଼ୀ ବାନ୍ଧିକିରି ମହାପ୍ରଭୁଙ୍କ ସେବା କରନ୍ତି, କିନ୍ତୁ ଦୈତାପତିଙ୍କର ଶାଢ଼ୀ ବନ୍ଧାର କୌଣସି ବ୍ୟବସ୍ଥା ନଥାଏ। 21 ଦିନର ପିଲା ଅଣସରରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିକିରି ମହାପ୍ରଭୁଙ୍କର ଆଜ୍ଞା ନେଇକରି ସେଠି କିଛି ରୂପା ମୁଦ୍ରା ଦେଇକରି ମହାପ୍ରଭୁଙ୍କ ସେବାରେ ସେ ସେଇଦିନଠାରୁ ନିୟୋଜିତ ହୁଏ।
ବଡ଼ କଥା ହେଉଛି ଅଣସର ସମୟରେ ହିଁ ସେବାରେ ଲାଗିଥାନ୍ତି, ଇଏ ଏଇ ହିଁ ପ୍ରଥା ନା?
ନା, ଆମର ଯେଉଁ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି ଅଣସର ସମୟରେ ହିଁ ସେ ବାହାରିବେ ସେବା କରିବା ପାଇଁ, ଅନ୍ୟ ସମୟରେ ସେମାନଙ୍କର ସେବାର ସୁଯୋଗ ନଥାଏ। ଆଉ ସେଇ ଛୋଟ ପିଲାମାନେ ପ୍ରଥମେ ମହାପ୍ରଭୁଙ୍କର ଅଣସରର ତେଲ ଲାଗି ସରିଲା ପରେ ଷଷ୍ଠୀଠୁ ଦଶମୀ ଭିତରେ ସେମାନେ ଯାଇକରି ମହାପ୍ରଭୁଙ୍କ ପାଖରେ ସେବା କରିବେ।
ନିଶ୍ଚିତ ଗୋଟିଏ ପରେ ଗୋଟିଏ ଖୁସିର ଖବର, କାରଣ ଗତକାଲି ଆମେ ଦେଖିଥିଲୁ ଅମିତ ଦାସ ମହାପାତ୍ରଙ୍କର ପୁତ୍ର ସିଏ ଶ୍ରୀଅଙ୍ଗ ଦାସ ମହାପାତ୍ର, ସିଏ ଯାଇଥିଲେ ମହାପ୍ରଭୁଙ୍କ ସେବାରେ ଲାଗିଥିଲେ। ଆଜି ଜଗା ବଳିଆ ଯାଉଛନ୍ତି ମହାପ୍ରଭୁଙ୍କ ସେବାରେ, ଆଜି ଠାରୁ ନିୟୋଜିତ ହେବେ ଏବଂ 3.5 ମାସର ଟୁଇନ୍ସ ଜଗା ବଳିଆ ଏବଂ ଅତି ଖୁସିରେ ତାଙ୍କ ପିତା ମାତା ନାଁ ଦେଇଛନ୍ତି ଜଗା ବଳିଆ ଏବଂ ଜଗା ବଳିଆଙ୍କ ସେବାରେ ଆଜିଠାରୁ ଲାଗି ହେବେ। ତେଣୁ ନିଶ୍ଚିତ ଆମେ କହିପାରିବା, ଆପଣ ଦେଖନ୍ତୁ ସମସ୍ତ ଦୈତାପତି ସେବକଙ୍କ ମନରେ ଗୋଟେ ଖୁସି ଯେ ମହାପ୍ରଭୁଙ୍କ ସେବାରେ କୁନି ଦୈତାପତିମାନେ ନିୟୋଜିତ ହେଉଛନ୍ତି, କାରଣ ଇଏ ହେଉଛି ପିଢ଼ି ପରେ ପିଢ଼ି, ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ହିଁ ମହାପ୍ରଭୁଙ୍କ ସେବାରେ ଲାଗିବେ, ଶ୍ରୀଅଙ୍ଗ ସୁରକ୍ଷା କାର୍ଯ୍ୟରେ ଲାଗିବେ। କାରଣ ଶ୍ରୀଅଙ୍ଗ ସୁରକ୍ଷା କାର୍ଯ୍ୟ ଅତ୍ୟନ୍ତ କଷ୍ଟଦାୟକ କାର୍ଯ୍ୟ, ଯାହାକି ଅନବସର ସମୟରେ ହିଁ ମହାପ୍ରଭୁଙ୍କ ସେବାରେ ସମସ୍ତ ସେବାୟତମାନେ ଲାଗିଥାନ୍ତି। ଏବଂ ଏହା ଯେହେତୁ ଗୋଷ୍ଠୀଗତ ସେବା ଦଇତାପତିମାନଙ୍କର ଏବଂ ଗୋଷ୍ଠୀଗତ ସେବାରେ ସମସ୍ତ ସେବାୟତମାନେ ଏଥିରେ ନିୟୋଜିତ ହେଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାତ୍ର 21 ଦିନ ହେବା ପରେ ହିଁ ଏମାନେ ଭାଗାରୀ ଭାବେ ଯାଇ ନିୟୋଜିତ ହେଇଥାନ୍ତି ମହାପ୍ରଭୁଙ୍କ ସେବାରେ, ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଆପଣ ଦେଖିପାରୁଛନ୍ତି, ସିଂହଦ୍ୱାର ଗୁମୁଟ ପରେ 22 ପାହାଚ, 22 ପାହାଚ ପରେ ବେହେରଣ ଦ୍ୱାର ଦେଇ ପ୍ରବେଶ କରିବେ। ତେଣୁ ସମସ୍ତଙ୍କ ମନରେ ଖୁସି, ସମସ୍ତ ଦଇତାପତିମାନଙ୍କ ମନରେ ଖୁସି ଯେ କୁନି ଦଇତାପତିମାନେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।